ନମସ୍କାର ସାଙ୍ଗମାନେ, ମୁଁ ଜୟନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ବିଲୁକୁ। ଆଜି ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛି, ଯଦି ଅନଲାଇନ୍ରେ ଆପଣ କେମିତି ଦେଖିବେ ଆପଣଙ୍କର ନାମ ରାସନ କାର୍ଡ଼ରେ ଆସିଛି କି ନାହିଁ। ତ ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଯଦି ଆପଣ ମୋର ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସାଥିରେ ଘଣ୍ଟି ବଟନଟାକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଭିଡ଼ିଓର ସମ୍ପୂର୍ଣ୍ଣ ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣ ପାଇବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆପଣଙ୍କ ଫୋନ୍ରେ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ଓପନ୍ କରି ସର୍ଚ୍ଚ କରିଦିଅନ୍ତୁ ରେସନ କାର୍ଡ଼ ଓଡ଼ିଶା। ରେସନ କାର୍ଡ଼ ଓଡ଼ିଶାରେ କ୍ଲିକ୍ କଲା ପରେ ପ୍ରଥମେ ଯେଉଁ ଲିଙ୍କଟା ଆସିବ, NFSA card and beneficiary targeted public distribution system, ସେଥିରେ କ୍ଲିକ୍ କରନ୍ତୁ। ମୁଁ ଲିଙ୍କଟାକୁ ମଧ୍ୟ ଡିସ୍କ୍ରିପସନ୍ରେ ଦେଇଦେବି, ସେଥିରେ ଯାଇ ଆପଣ ମଧ୍ୟ ଡାଇରେକ୍ଟ ଦେଖିପାରିବେ। ତ ପ୍ରଥମେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏମିତି ପେଜ୍ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ତ ଏମିତି ପେଜ୍ ଆସିଲା ପରେ ଆପଣ ପ୍ରଥମେ ଆପଣଙ୍କର ଜିଲ୍ଲାଟାକୁ ସିଲେକ୍ଟ କରିନିଅନ୍ତୁ। ତ ଜିଲ୍ଲାଟାକୁ ସିଲେକ୍ଟ କଲା ପରେ ଆପଣଙ୍କର ବ୍ଲକଟାକୁ ସିଲେକ୍ଟ କରିନିଅନ୍ତୁ। ତ ମୁଁ ମୋର ବ୍ଲକଟାକୁ ମଧ୍ୟ ସିଲେକ୍ଟ କରିନେଲି। ତାପରେ ତଳେ କ୍ଲିକ୍ କରନ୍ତୁ। ତ ଏ ଜାଗାରେ ଆପଣଙ୍କ ଗାଁରେ ଯିଏ ଡିଷ୍ଟ୍ରିବ୍ୟୁସନ୍ ନେଇଛନ୍ତି, ରାସନ ବଣ୍ଟନ ପାଇଁ ଯିଏ ଡିଷ୍ଟ୍ରିବ୍ୟୁସନ୍ ନେଇଛନ୍ତି, ତାଙ୍କର ନାମଟାକୁ ସର୍ଚ୍ଚ କରିନିଅନ୍ତୁ। ତ ତାଙ୍କର ନାମଟାକୁ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କରିନେଲା ପରେ ଗେଟ୍ ରିପୋର୍ଟରେ କ୍ଲିକ୍ କରନ୍ତୁ। ଗେଟ୍ ରିପୋର୍ଟରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ପେଜ୍ ଆସିଯିବ। ଏଇ ଦେଖନ୍ତୁ, ଅଲରେଡ଼ି ଲୋଡ଼ିଂ ଦେଖିଲା। ଏଇ ଦେଖନ୍ତୁ, ଆସିଗଲା ସମ୍ପୂର୍ଣ୍ଣ ପେଜ୍। ଏଇ ଦେଖନ୍ତୁ, ଏତିକି ଜଣଙ୍କର ରେସନ କାର୍ଡ଼ରେ ନାମ ଆସିସାରିଛି। ସାଙ୍ଗମାନେ, ଆପଣ ମଧ୍ୟ ଏମିତି ଚେକ୍ କରନ୍ତୁ। ତ ଯଦି ଆପଣ କେଉଁ ଜାଗାରେ କିଛି ଅସୁବିଧା ହୁଏ, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଘଣ୍ଟି ବଟନ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।